ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଏକ ନୂଆ ଭିଡ଼ିଓରେ। ଆଜି ଆମେ ଫକୀରମୋହନ ସେନାପତିଙ୍କ 6 ମାଣ 8 ଗୁଣ୍ଠ ଉପନ୍ୟାସର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନୋତ୍ତରକୁ ଆଲୋଚନା କରିବା। ତ ପ୍ରଥମ ପ୍ରଶ୍ନ ହେଲା, ଫକୀରମୋହନ ସେନାପତି କେବେ ଓ କେଉଁଠି ଜନ୍ମଗ୍ରହଣ କରିଥିଲେ? ଫକୀରମୋହନ ସେନାପତି 1843 ମସିହା ମକର ସଂକ୍ରାନ୍ତି ଦିନ ବାଲେଶ୍ୱର ଜିଲ୍ଲା ମଲ୍ଲିକାଶପୁରରେ ଜନ୍ମଗ୍ରହଣ କରିଥିଲେ। ଫକୀରମୋହନଙ୍କ ପିତୃଦତ୍ତ ନାମ କ'ଣ ଥିଲା? ଫକୀରମୋହନଙ୍କ ପିତୃଦତ୍ତ ନାମ ଥିଲା ବ୍ରଜମୋହନ ସେନାପତି। ବ୍ୟାସକବି ଫକୀରମୋହନ ସେନାପତିଙ୍କ ଦ୍ୱାରା ରଚିତ ଚାରିଗୋଟି କବିତାର ନାମ ଲେଖ। ପୁଷ୍ପମାଳା, ଅବସର ବାସରେ, ମୁଁ ହାଟ ବାହୁଡ଼ା ଓ ପୂଜା ଫୁଲ। ଫକୀରମୋହନ ସେନାପତି ସମୁଦାୟ କେତେ ଗୋଟି ଉପନ୍ୟାସ ରଚନା କରିଥିଲେ ଓ ତାର ନାମ ଲେଖ। ଫକୀରମୋହନ ସେନାପତି ସମୁଦାୟ ଚାରିଗୋଟି ଉପନ୍ୟାସ ରଚନା କରିଥିଲେ। ତାର ନାମ ହେଲା 6 ମାଣ 8 ଗୁଣ୍ଠ, ମାମୁଁ, ପ୍ରାୟଶ୍ଚିତ ଓ ଲଛମା। ପରବର୍ତ୍ତୀ ପ୍ରଶ୍ନ ହେଲା, ଫକୀରମୋହନ ସେନାପତି ସମୁଦାୟ କେତୋଟି ଗଳ୍ପ ରଚନା କରିଥିଲେ? ଫକୀରମୋହନ ସେନାପତି ସମୁଦାୟ 20ଟି ଗଳ୍ପ ରଚନା କରିଥିଲେ। ଫକୀରମୋହନ ସେନାପତିଙ୍କୁ କାହିଁକି ବ୍ୟାସକବିର ଆଖ୍ୟା ଦିଆଯାଇଥାଏ? ବ୍ୟାସଦେବଙ୍କ ସଂସ୍କୃତ ମହାଭାରତକୁ ଫକୀରମୋହନ ସେନାପତି ଓଡ଼ିଆରେ ଅନୁବାଦ କରିଥିବାରୁ ତାଙ୍କୁ ବ୍ୟାସକବିର ଆଖ୍ୟା ପ୍ରଦାନ କରାଯାଇ ବ୍ୟାସକବି ଫକୀରମୋହନ ବୋଲି କୁହାଯାଏ। 6 ମାଣ 8 ଗୁଣ୍ଠ ଉପନ୍ୟାସର ରଚୟିତା କିଏ? ତାଙ୍କର ଅନ୍ୟାନ୍ୟ ଉପନ୍ୟାସର ନାମ ଲେଖ। 6 ମାଣ 8 ଗୁଣ୍ଠ ଉପନ୍ୟାସର ରଚୟିତା ଫକୀରମୋହନ ସେନାପତି। ଔପନ୍ୟାସିକଙ୍କର ଅନ୍ୟାନ୍ୟ ଉପନ୍ୟାସ ଗୁଡ଼ିକ ହେଲା ମାମୁଁ, ପ୍ରାୟଶ୍ଚିତ ଓ ଲଛମା। 6 ମାଣ 8 ଗୁଣ୍ଠ ଉପନ୍ୟାସ କେଉଁ ସମୟର ସାମାଜିକ ଜୀବନର ଚିତ୍ର ପ୍ରତିପାଦନ କରେ? 6 ମାଣ 8 ଗୁଣ୍ଠ ଉପନ୍ୟାସର 1841ରୁ 1881 ମସିହା ମଧ୍ୟରେ ସମାଜରେ ଘଟିଯାଇଥିବା ଘଟଣାବଳୀର ରୂପରେଖ ପ୍ରଦାନ କରେ, ଯାହାକି ସାମାଜିକ ଜୀବନର ଚିତ୍ରକୁ ଜୀବନ୍ତ ଭାବେ ଔପନ୍ୟାସିକ ସ୍ଥାନ ଦେଇଛନ୍ତି। ମଙ୍ଗରାଜଙ୍କର ଚାଷ ଜମି କେତେ? ମଙ୍ଗରାଜଙ୍କର ଚାଷ ଜମି 4 ବାଟି 6 ମାଣ। ଏତଦ୍ବ୍ୟତୀତ 30 ବାଟି 17 ମାଣ ଭାଗରେ ଲାଗିଛି। ମଙ୍ଗରାଜ କିପରି ଏକାଦଶୀ ବ୍ରତ ପାଳନ କରନ୍ତି? ଏକାଦଶୀ ବ୍ରତ ଦିନ ରାମଚନ୍ଦ୍ର ମଙ୍ଗରାଜ ସଞ୍ଜବେଳେ ଦ୍ୱାଦଶୀ ପାଉଣା, କ୍ଷୀର, ଖଇ, ନବାତ, ପାଚିଲା କଦଳୀ ଭୋଜନ କରି ଏକାଦଶୀ ବ୍ରତ ପାଳନ କରିଥାନ୍ତି। କଲିକତା ସହରରେ ଦିନକୁ କେତେ ଥର ତୋପ ପଡ଼େ? କଲିକତା ସହରରେ ଦିନକୁ ଦୁଇଥର ତୋପ ପଡ଼େ। ଦୁଇ ଖଣ୍ଡ ରୁଟି ଦେଇ ଯୀଶୁଖ୍ରୀଷ୍ଟ କେତେ ଲୋକଙ୍କ ଭୋକ ମେଣ୍ଟାଇଥିଲେ? ଦୁଇ ଖଣ୍ଡ ରୁଟି ଦେଇ ଯୀଶୁଖ୍ରୀଷ୍ଟ 1200 ଲୋକଙ୍କ ଭୋକ ମେଣ୍ଟାଇଥିଲେ। 6 ମାଣ 8 ଗୁଣ୍ଠର ମୁଖ୍ୟ ଚରିତ୍ର କିଏ? ତାଙ୍କର ପରିଚୟ କ'ଣ ଥିଲା? 6 ମାଣ 8 ଗୁଣ୍ଠର ମୁଖ୍ୟ ଚରିତ୍ର ରାମଚନ୍ଦ୍ର ମଙ୍ଗରାଜ। 7 ବର୍ଷ ବୟସରେ ବାପା ମା ଛେଉଣ୍ଡ ହୋଇ ବୁଲୁଥିଲେ। ପଇସା ଅଭାବରୁ ଶୁଦ୍ଧି ହୋଇପାରିନଥିଲେ। ଘରର ଚାଳକୁ ଛପର କରିପାରିନଥିବାରୁ ଘରର କାନ୍ଥ ପଡ଼ିଥିଲା। ମଙ୍ଗରାଜ ଥିଲେ ଗରିବ ଓ ଭୂମିହୀନ। ମଙ୍ଗରାଜ ଶ୍ୟାମ ମଲ୍ଲକୁ କାହିଁକି ଓ କିପରି ସାହାଯ୍ୟ କରିଥିଲେ? ପିଆଜ ଖାଇବା ଅପରାଧରେ ଶ୍ୟାମ ମଲ୍ଲ ଦଣ୍ଡିତ ହୋଇ ବ୍ରାହ୍ମଣ ଭୋଜନ ଦେଲା। ରାମଚନ୍ଦ୍ର ମଙ୍ଗରାଜଙ୍କ ମାଉସୀ ପୁଅ ଭାଇ ଶ୍ୟାମ ମଲ୍ଲ ପୈତୃକ ସମ୍ପତ୍ତିରୁ 15 ମାଣ ଜମିକୁ ମାଣ 5 ଟଙ୍କାରେ କ୍ରୟ କରି ଖ୍ରୀଷ୍ଟିଆନ ଧର୍ମରେ ମିଶିଯିବା ପୂର୍ବରୁ ରାମଚନ୍ଦ୍ର ମଙ୍ଗରାଜ ଶ୍ୟାମମଲ୍ଲକୁ ଉଦ୍ଧାର ଓ ସାହାଯ୍ୟ କରିଥିଲେ। ରାମଚନ୍ଦ୍ର ମଙ୍ଗରାଜ ହଳିଆମାନଙ୍କୁ କ'ଣ ଖାଇବାକୁ ଦିଅନ୍ତି? ରାମଚନ୍ଦ୍ର ମଙ୍ଗରାଜ ହଳିଆମାନଙ୍କୁ ପ୍ରତିଦିନ ତୋରାଣୀ, ବାଡ଼ିର ସଜନା ଶାଗ ଖାଇବାକୁ ଦେଇଥାନ୍ତି। ଚୀନ ସମ୍ରାଟଙ୍କୁ ଫକୀରମୋହନ ନିରୀହଙ୍କର ପୁରୁଷ ବୋଲି କାହିଁକି କହିଛନ୍ତି? ଚୀନ ଦେଶର ପ୍ରାଚୀର ନିର୍ମାଣ କାର୍ଯ୍ୟରେ ଯେଉଁ ଶ୍ରମିକମାନେ କଠିନ ପରିଶ୍ରମ କରି ପ୍ରାଚୀର ନିର୍ମାଣ କରିଥିଲେ, କେତେ ପଇସା ଖର୍ଚ୍ଚ ହୋଇଛି କାଳେ ଐତିହାସିକମାନେ ଇତିହାସ ପୃଷ୍ଠାରେ ଲିପିବଦ୍ଧ କରିଦେବେ, ସେହି ଆଶଙ୍କାକୁ ଦୂର କରି ଚୀନ ସମ୍ରାଟ ଦେଶର ସମସ୍ତ ଐତିହାସିକମାନଙ୍କୁ ଡାକି ଆଣି ହତ୍ୟା କରିଥିଲେ। ତେଣୁ ଚୀନ ସମ୍ରାଟଙ୍କୁ ଫକୀରମୋହନଙ୍କ ନିରୀହଙ୍କର ପୁରୁଷ ବୋଲି ଆଖ୍ୟା ଦେଇଛନ୍ତି। ସଜନା ଶାଗର ଉପକାରିତା ସମ୍ପର୍କରେ ମଙ୍ଗରାଜ କହିଥିଲେ, ସଜନା ଶାଗ ହଜମୀ, ମଳକର, ରୋଗନାଶକ, ମୁଖରୋଚକ ଓ ରୋଗୀର ପଥ୍ୟ ଅଟେ ବୋଲି ହଳିଆମାନେ ଖାଇବା ସମୟରେ ସେମାନଙ୍କୁ ଏହି କଥା କହିଥିଲେ। ଦ୍ୱାଦଶୀ ଦିନ ବ୍ରାହ୍ମଣ ଭୋଜନ ବେଳେ ମଙ୍ଗରାଜ ଉଚ୍ଚ ପାଟି କରି ହାତ ଯୋଡ଼ି କ'ଣ କହନ୍ତି? ଦ୍ୱାଦଶୀ ଦିନ ବ୍ରାହ୍ମଣମାନଙ୍କ ପତ୍ରରେ ଚୂଡ଼ା ଗୁଡ଼ ଲଗାଇ ଉଚ୍ଚ ପାଟିରେ ହାତ ଯୋଡ଼ି କହନ୍ତି, ଗୋସେଇମାନେ କୁହନ୍ତୁ ଆଉ କିଛି ଲୋଡ଼ା କି ନାହିଁ? ଢେର ଜଲପାନ, ଢେର ଗୁଡ଼ ଅଛି, ମାତ୍ର ମୁଁ ଜାଣେ ଆପଣମାନଙ୍କ ଆଖି ବଡ଼, ପେଟ ସାନ, ଆପଣମାନଙ୍କୁ ପେଟ ବଳି ପଡ଼ିଗଲାଣି। ମଙ୍ଗରାଜ ଶ୍ୟାମ ଗୋଚ୍ଛାୟତ ଜମିରୁ ତଳି ସବୁ ଉପାଡ଼ି ନେଲେ କାହିଁକି? ଶ୍ୟାମ ବାପା ଅପର୍ତ୍ତିଆ ସବୁଦିନ ସନ୍ଧ୍ୟାରେ ମଙ୍ଗରାଜଙ୍କ ପାଖକୁ ଯାଇ ଚାଷ ଜମି ସମ୍ପର୍କରେ ଆଲୋଚନା କରିଥାଏ। ମାତ୍ର ଅପର୍ତ୍ତିଆ କଥା ଶ୍ୟାମ ନ ଶୁଣି ନିଜ ଇଚ୍ଛା ମୁତାବକ ଜମିରେ ତଳି ରୁଏ। ଏଥିପାଇଁ ଶ୍ୟାମ ଉପରେ ମଙ୍ଗରାଜଙ୍କ ରାଗ। ଶ୍ୟାମର ଜମିରେ ତଳି ରୁଆ ଦେଖି ମଙ୍ଗରାଜ ଈର୍ଷାପରାୟଣ ହୋଇ କହିଲେ, ତୁଟା ନିହାତି ଓଳୁ, ଚାଷ କରି ଜାଣୁନାହିଁ। ଆରେ ଏତେ ନିଘଞ୍ଚ କରି ରୋଇଲେ କ'ଣ ଧାନ ଫଳେ? ଗଛ ନିଶ୍ୱାସ ମାରିବାକୁ ତ ବାଟ ରଖିନାହୁଁ। ଉପାଡ଼ି ପକା, ଅଧେ ଉପାଡ଼ି ପକା। ୟା କହି ଗୋବିନ୍ଦ ଦ୍ୱାରା ଜମିରୁ ତଳି ଉପାଡ଼ି ଦେଲେ। ସାଆନ୍ତାଣୀ କିଏ? ତାଙ୍କ ଚରିତ୍ରର ମହତ୍ତ୍ୱ କ'ଣ? ସାଆନ୍ତାଣୀ ରାମଚନ୍ଦ୍ର ମଙ୍ଗରାଜଙ୍କ ପତ୍ନୀ।
ସାଆନ୍ତାଣୀ ଥିଲେ ଧାର୍ମିକ, ଈଶ୍ୱର ବିଶ୍ୱାସୀ, ପରୋପକାରୀ, ସହନଶୀଳା, ସ୍ନେହୀ ଓ ମାତୃବତ୍ସଲା ନାରୀ। ଚୌକିଦାର କାର୍ଯ୍ୟ ପାଇଁ ତାଙ୍କୁ 1.5 ମାଣ ଜମି ପ୍ରଦାନ କରାଯାଇଛି। ଗୋବରା ଜେନା ସଚ୍ଚୋଟ ମଣିଷଟିଏ, ପରୋପକାରୀ, ଅସୁବିଧାରେ ପଡ଼ିଥିବା ଲୋକମାନଙ୍କୁ ସାହାଯ୍ୟ କରେ। ଚୋରି ଅପରାଧରେ ଜେଲ୍ ଯାଇଥିବା ଆତ୍ମୀୟ ଲୋକଙ୍କୁ ସେ ଉଦ୍ଧାର କରିଥାଏ। ପୋଲିସମାନଙ୍କ ସହ ଉତ୍ତମ ସମ୍ପର୍କ ସ୍ଥାପନ କରି ଲୋକମାନଙ୍କୁ ସାହାଯ୍ୟ କରିବାକୁ ଭୁଲି ନଥାଏ। ମଙ୍ଗରାଜଙ୍କ ପରିବାରର ସଦସ୍ୟମାନଙ୍କର ବିବରଣୀ ପ୍ରଦାନ କର। ମଙ୍ଗରାଜଙ୍କ ବ୍ୟତୀତ ତାଙ୍କ ସ୍ତ୍ରୀ, ତିନି ପୁଅ, ବୋହୂ ଓ ପଇଲିମାନଙ୍କୁ ନେଇ ପରିବାରର ସଦସ୍ୟଙ୍କ ସଂଖ୍ୟା ପାଖାପାଖି 30 ଅଟେ। ଉଆସ ମଧ୍ୟରେ ସ୍ତ୍ରୀମାନଙ୍କ ସଂଖ୍ୟା ବେଶୀ, ପୁରୁଷଙ୍କ ପାଟି ଆଦୌ ଶୁଭେ ନାହିଁ। ସାରିଆ ଜୀବନରେ ଏକମାତ୍ର ଦୁଃଖ କ'ଣ ଥିଲା? ସାରିଆ ଭଗିଆର ସ୍ତ୍ରୀ, ପରିବାର କହିଲେ ତିନି ଜଣ। ସାରିଆ ଭଗିଆଙ୍କ ସହ ନେତ ଗାଈ। କୋଳରେ ସନ୍ତାନଟିଏ ନାହିଁ ବୋଲି ସାରିଆ ମନ ଭାରି ଦୁଃଖ। ନେତ ଗାଈକୁ ନିଜର ସନ୍ତାନ ପରି ସାରିଆ ଲାଳନ ପାଳନ କରିଥାଏ। ମଙ୍ଗରାଜଙ୍କ ପୁଅମାନେ କିପରି ସମୟ କାଟନ୍ତି? ମଙ୍ଗରାଜଙ୍କ ତିନି ପୁଅ। ସେମାନଙ୍କର ଦୈନନ୍ଦିନ କାର୍ଯ୍ୟ ହେଲା ଖେଳିବା, ଗୋବରା ଚଢ଼େଇ ଧରିବା, ଲୋକମାନଙ୍କ ସହ ମାରପିଟ କରିବା, ଗଞ୍ଜେଇ ଟାଣିବା। ବିଭିନ୍ନ ପ୍ରକାର କୁକର୍ମ କରି କୁସଙ୍ଗରେ ମାତିବା ସେମାନଙ୍କର ଦୈନନ୍ଦିନ କାର୍ଯ୍ୟ। ଏହିପରି ଭାବରେ ମଙ୍ଗରାଜଙ୍କ ତିନି ପୁତ୍ର ସମୟ ଅତିବାହିତ କରିଥାନ୍ତି। ମଙ୍ଗରାଜଙ୍କ ଉଆସରେ ରାତି ଅଧ ଯାଏ ମାଛ ହାଟ ବସିଲା ପରି ଘୋ ଘୋ ଶବ୍ଦ କାହିଁକି ହୁଏ? ନାନା ପକ୍ଷୀ ବୃକ୍ଷରେ ବସା କଲା ପରି ମଙ୍ଗରାଜଙ୍କ ଉଆସରେ ବାଳ ବିଧବା, ଯୁବତୀ ବିଧବା, ଆଜନ୍ମ ବିଧବା, କେହି କେହି ସଧବା ଆଶ୍ରୟ ନେଇଥାନ୍ତି। ଏମାନଙ୍କ ସହ ଦାସୀ ପଇଲିମାନଙ୍କର ଉପସ୍ଥିତି, ସେମାନଙ୍କର କଥାବାର୍ତ୍ତା ରାତି ଅଧ ଯାଏ ଚାଲିଥାଏ। ସେଥିପାଇଁ ରାତି ଅଧ ଯାଏ ଉଆସ ମଧ୍ୟରେ ମାଛ ହାଟ ବସିଲା ପରି ଘୋ ଘୋ ଶବ୍ଦ ଶୁଭୁଥାଏ। ଚମ୍ପାର ଚାଲିକୁ ମରାଳ ମାଳିନୀ ବୋଲି କାହିଁକି କୁହାଯାଏ? ଚମ୍ପାର ଚାଲିକୁ ଔପନ୍ୟାସିକ ଉପମା ଏବଂ ଉପମେୟ ଦେଇ ସୁନ୍ଦର ଭାବରେ ପରିକଳ୍ପନା କରିଛନ୍ତି। ମରାଳ ଏକ ପକ୍ଷୀ। ସେ କେତେବେଳେ ଗୋଡ଼ରେ ଆଉ କେତେବେଳେ ଖଣ୍ଡି ଉଡ଼ା ଦେଇ ଚାଲେ। ଗୋହିରୀ ମଝିରେ ଚମ୍ପା ମାଣିଆ ବନ୍ଧି ପଣତ କାନି ଉଡ଼ାଇ ଦୁଇ ହାତ ଡେଣା ଦୋହଲାଇ ଚାଲିବା ସମୟରେ ତାଙ୍କୁ ମରାଳ ମାଳିନୀ ବୋଲି କୁହାଯାଇପାରେ। କାଳିଦାସ ଚମ୍ପାର ରୂପ ବର୍ଣ୍ଣନାର ନମୁନା କ'ଣ ରଖିଯାଇଛନ୍ତି? ଚମ୍ପାର ରୂପ ବର୍ଣ୍ଣନାରେ କାଳିଦାସ କହିଛନ୍ତି, ତନ୍ୱୀ ସୀମା ଶିଖରୀ ଦଶନା ପକ୍କ ବିମ୍ବାଧରୋଷ୍ଠି। ଅର୍ଥାତ୍ ତନୁ ବୋଲନ୍ତେ ଶରୀର, ଚମ୍ପାର ତନୁ ଥିବାରୁ ସେ ତନ୍ୱୀ। ଶ୍ୟାମା ବୋଲନ୍ତେ କାଳିଆ ନୁହେଁ କି ଗୋରା ନୁହେଁ, ଶ୍ୟାମବର୍ଣ୍ଣା। ଶିଖରୀ କହିଲେ ପାହାଡ଼, ଦଶନ ବୋଲନ୍ତେ ଦାନ୍ତ, ଚମ୍ପାର ଛାମୁ ଦାନ୍ତ ଦୁଇ ଗୋଟି ବାହାଡ଼ା ହୋଇ ଗୋଟିଏ ଚଢ଼ିଯାଇ ପର୍ବତ ଶୃଙ୍ଗ ପରି ଟେକି ହୋଇ ରହିଛି। ପକ୍କ ବୋଲନ୍ତେ ପାଚିଲା, ବିମ୍ବ କହିଲେ କୁଆ ମଇତା, ଅଧର ଓଷ୍ଠ କହିଲେ ତଳ ଉପର ଓଠ, ପାନ ବଳରେ ଦୁଇ ଓଠ ଲାଲ। ନେତ ଗାଈର ଭୂମିକା କ'ଣ? ନେତ ଗାଈ ସାରିଆ ଭଗିଆର ଅତି ପ୍ରିୟ। ନେତ ବଡ଼ ସୁଲକ୍ଷଣୀ, ତାର ଦେହର ରଙ୍ଗ କଳା, ମୁଣ୍ଡରେ ଗୋଟିଏ ଚାନ୍ଦ, ଶିଙ୍ଗ ପତଳା ହୋଇ ଝାମ୍ପରା, ପାଲ ଦଉଡ଼ା ପରି ମୋଟା ପହ୍ନା, କଳିଙ୍ଗ ଗାଈ ପରି ନେତ ଉଚ୍ଚା। ସାରିଆ ଭଗିଆ ପାଖରେ ଗୋଟିଏ ଘରେ ସେମାନେ ଶୁଅନ୍ତି। ନେତକୁ ସାରିଆ ନିଜ ଝିଅ ପରି ପୋଷିଥାଏ। ଆଲି ମିଆଁ ତାଙ୍କ ପୁଅକୁ ମହାନ୍ତିଙ୍କ ସମ୍ପର୍କରେ କ'ଣ କହିଲା? ଆଲି ମିଆଁ ତାର ଏକମାତ୍ର ପୁଅ ଶେଖ ଦିଲଦାର ମିଆଁଙ୍କୁ ଓଡ଼ିଶା ଜମିଦାରୀ ବହୁତ ହୁସିଆରି ସକାଶେ ଉପଦେଶ ଦେଇ କହିଲେ, ଦେଖ, ସେ ଦେଶରେ ଯେଉଁ ମହାନ୍ତିମାନେ ଅଛନ୍ତି ସେମାନେ ବଡ଼ ଚୋର। ମୁଁ ହିସାବ କିତାବରେ ଖୁବ୍ ମଜବୁତ ବୋଲି ମୋତେ ଠକେଇ ପାରନ୍ତି ନାହିଁ। ମଙ୍ଗରାଜଙ୍କ ଜୀବନରେ ପ୍ରବାହିତ ହେଉଥିବା ଦୁଇଟି ନଦୀର ନାମ କ'ଣ? ମଙ୍ଗରାଜଙ୍କ ଜୀବନ କ୍ଷେତ୍ରରେ ପ୍ରବାହିତ ହେଉଥିବା ଦୁଇଟି ନଦୀର ନାମ ହେଉଛି ସାଆନ୍ତାଣୀ ଆଉ ଚମ୍ପା। ଗାଁ ଲୋକମାନେ ଭଗିଆକୁ ହୁଣ୍ଡାତନ୍ତୀ ବୋଲି କାହିଁକି କହନ୍ତି? ଭଗିଆ ସାଦାସିଧା ସରଳ ମଣିଷଟିଏ। ଛନ୍ଦ କପଟ ତା ମନକୁ ଛୁଏଁ ନାହିଁ। ତାକୁ ଶାଗ କହ, ମୁଗ କହ, ସବୁଥିରେ ହଁ ନା କରିବାର ପ୍ରଶ୍ନ ଉଠେ ନାହିଁ। ସେଥିପାଇଁ ଗାଁ ଲୋକମାନେ ଭଗିଆକୁ ହୁଣ୍ଡାତନ୍ତୀ ବୋଲି ଡାକନ୍ତି। ଯଶୋଦା ପାଣିରୁ ଉଠିପଡ଼ି କାହାକୁ ଏବଂ କାହିଁକି ଗାଳିଦେଲା? ଯଶୋଦା ପାଣିରୁ ଉଠିପଡ଼ି 5 ବର୍ଷର ପିଲା ମାରକଣ୍ଡିଆ ନାଚି କୁଦି ପାଣିକୁ ଗଲି କରୁଥିଲା। ଯଶୋଦା ଉପରେ ଗଲିଆ ପାଣି ଛିଟିକି ପଡ଼ିଥିବାରୁ କୁତ୍ସିତ ଭାଷାରେ ମାରକଣ୍ଡିଆକୁ ଗାଳିଦେଲା। ଟାଙ୍ଗୀ ମାଉସୀ କିଏ? ଟାଙ୍ଗୀ ମାଉସୀ ଚମ୍ପା ଅଟେ। ନଟବର ଘନଶ୍ୟାମ ବାଘସିଂହଙ୍କର କେତେ ପୁଅ ଓ ସେମାନଙ୍କର ନାମ କ'ଣ? ନଟବର ଘନଶ୍ୟାମ ବାଘସିଂହଙ୍କର ଚାରି ପୁଅ। ସେମାନଙ୍କ ନାମ ଭୀମସେନ, ପ୍ରହ୍ଲାଦ ମଲ୍ଲ, କୁଚୁଲି ମଲ୍ଲ ଓ ବଳରାମ ମଲ୍ଲ। ମଙ୍ଗରାଜ ଗିରଫ ହୋଇଯିବା ସମୟରେ ଚମ୍ପା ତାଙ୍କୁ ଶୁଣାଇ ଶୁଣାଇ କ'ଣ କହିଲା? ମଙ୍ଗରାଜ ଗିରଫ ହୋଇଯିବା ସମୟରେ ଚମ୍ପା ରାମଚନ୍ଦ୍ର ମଙ୍ଗରାଜଙ୍କୁ ଶୁଣାଇ ଶୁଣାଇ କହିଲା, କନ୍ତାଘର ଜିନିଷଗୁଡ଼ାକ ଉଇ ଧରିଯିବ, ମୂଷା ଖାଇଯିବେ, କ'ଣ ହେବ? ଆପଣାଠାରେ ବସୁଥିବ, ଉପାସ ରହିବ ନାହିଁ। ଚମ୍ପା ଗୋବିନ୍ଦା ଉଦ୍ଦେଶ୍ୟରେ କି ଢଗ ବୋଲିଥିଲା? ଚମ୍ପା ଗୋବିନ୍ଦା ଉଦ୍ଦେଶ୍ୟରେ ଯେଉଁ ଢଗ ବୋଲିଥିଲା ତାହା ଥିଲା, ଏହିକି ଏତେ ନା ମୁଦି ନାହିଁ ଗୋଡ଼ କଚାଡ଼ୁ କେତେ। ଆଉ ଗୋଟିଏ ଢଗ ହେଲା, ବୁଦ୍ଧିରେ ବୁଦ୍ଧି ନା ବୋଲେ ପଡ଼ି ଯାଇଛୁ କୁଦି। ଗୋବିନ୍ଦା କାହାକୁ ହତ୍ୟା କରିଥିଲା ଆଉ କାହିଁକି? ଗୋବିନ୍ଦା ଚମ୍ପାକୁ ହତ୍ୟା କରିବାର କାରଣ ଚମ୍ପାଠାରୁ ମଙ୍ଗରାଜ ଘରର ଚାବି ନେଇ ସମସ୍ତ ସୁନା ରୂପାକୁ ହଡ଼ପ କରିବା ପାଇଁ।